Hello friends, welcome to NM Education. ଓଡ଼ିଶାରେ ପ୍ରଥମେ କିଏ କିଏ କେଉଁ କେଉଁ ପଦବୀ ପାଇଥିଲେ, ଆଜି ଆମେ ସେହି ବିଷୟରେ କେତେ ଗୁଡ଼ିଏ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ସାର୍ ଜଷ୍ଟିନ୍ ହବାକ ଥିଲେ। ପ୍ରଶ୍ନ ନମ୍ବର 2, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଉତ୍ତର, କୈଳାସନାଥ କାଟଜୁ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କୈଳାସନାଥ କାଟଜୁ ଥିଲେ। ପ୍ରଶ୍ନ ନମ୍ବର 3, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, ଗଜପତି କୃଷ୍ଣ ନାରାୟଣ ଦେଓ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଗଜପତି କୃଷ୍ଣ ନାରାୟଣ ଦେଓ ଥିଲେ। ପ୍ରଶ୍ନ ନମ୍ବର 4, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ପ୍ରଶ୍ନ ନମ୍ବର 5, ପ୍ରଥମ ଓଡ଼ିଆ ଲୋକପାଳ କିଏ ଥିଲେ? ଉତ୍ତର, ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ପ୍ରଥମ ଓଡ଼ିଆ ଲୋକପାଳ ଜଷ୍ଟିସ୍ ବାଳକୃଷ୍ଣ ପାତ୍ର ଥିଲେ। ପ୍ରଶ୍ନ ନମ୍ବର 6, ପ୍ରଥମ ଓଡ଼ିଆ ସମ୍ରାଟ କିଏ ଥିଲେ? ଉତ୍ତର, ମହାମେଘବାହନ ଐର ଖାରବେଳ। ପ୍ରଥମ ଓଡ଼ିଆ ସମ୍ରାଟ ମହାମେଘବାହନ ଐର ଖାରବେଳ ଥିଲେ। ପ୍ରଶ୍ନ ନମ୍ବର 7, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ୟୁରୋପ ଯାତ୍ରୀ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଆଦି ବିରଳ ପ୍ରତିଭାର ଅଧିକାରୀ କିଏ ଥିଲେ? ଉତ୍ତର, ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 8, ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତି କିଏ ଥିଲେ? ଉତ୍ତର, ରବି ରାୟ। ପ୍ରଥମ ଓଡ଼ିଆ ଲୋକସଭାର ବାଚସ୍ପତି ରବି ରାୟ ଥିଲେ। ପ୍ରଶ୍ନ ନମ୍ବର 9, ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ ଥିଲେ? ଉତ୍ତର, ବୀରକିଶୋର ରାୟ। ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ବୀରକିଶୋର ରାୟ ଥିଲେ। ପ୍ରଶ୍ନ ନମ୍ବର 10, ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାରର ବିଜେତା କିଏ ଥିଲେ? ଉତ୍ତର, ଗୋପୀନାଥ ମହାନ୍ତି। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାରର ବିଜେତା ଗୋପୀନାଥ ମହାନ୍ତି ଥିଲେ। ପ୍ରଶ୍ନ ନମ୍ବର 11, ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଉତ୍ତର, ବୀର ସୁରେନ୍ଦ୍ର ସାଏ। ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ। ନମ୍ବର 12, ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ ଥିଲେ? ଉତ୍ତର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ସୁପ୍ରିମକୋର୍ଟରେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ। ପ୍ରଶ୍ନ ନମ୍ବର 13, ପ୍ରଥମ ଓଡ଼ିଆ କଲେକ୍ଟର କିଏ ଥିଲେ? ଉତ୍ତର, ଯତୀନ୍ଦ୍ରନାଥ ମହାନ୍ତି। ପ୍ରଥମ ଓଡ଼ିଆ କଲେକ୍ଟର ଯତୀନ୍ଦ୍ରନାଥ ମହାନ୍ତି ଥିଲେ। ପ୍ରଶ୍ନ ନମ୍ବର 14, ପ୍ରଥମ ଓଡ଼ିଆ IAS officer କିଏ ଥିଲେ? ଉତ୍ତର, ଶ୍ୟାମଚରଣ ତ୍ରିପାଠୀ। ପ୍ରଥମ ଓଡ଼ିଆ IAS officer Shyamcharan Tripathi ଥିଲେ। ପ୍ରଶ୍ନ ନମ୍ବର 15, ପ୍ରଥମ ଓଡ଼ିଆ IAS topper କିଏ ଥିଲେ? ଉତ୍ତର, ହୃଷିକେଶ ପଣ୍ଡା। ପ୍ରଥମ ଓଡ଼ିଆ IAS topper Hrishikesh Panda ଥିଲେ। ପ୍ରଶ୍ନ ନମ୍ବର 16, ପ୍ରଥମ ଓଡ଼ିଆ SP କିଏ ଥିଲେ? ଉତ୍ତର, ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ SP Shrikrishna Mohapatra ଥିଲେ। ପ୍ରଶ୍ନ ନମ୍ବର 17, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ଥିଲେ? ଉତ୍ତର, ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା ଥିଲେ। ପ୍ରଶ୍ନ ନମ୍ବର 18, ପ୍ରଥମ ଓଡ଼ିଆ ଡାକ୍ତର କିଏ ଥିଲେ? ଉତ୍ତର, ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଡାକ୍ତର ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ ଥିଲେ। ପ୍ରଶ୍ନ ନମ୍ବର 19, ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ ଥିଲେ? ଉତ୍ତର, ଦିଲ୍ଲୀପ ତିର୍କୀ। ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି ଦିଲ୍ଲୀପ ତିର୍କୀ ଥିଲେ। ପ୍ରଶ୍ନ ନମ୍ବର 20, ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ଓ ମହୋପାଧ୍ୟାୟ କିଏ ଥିଲେ? ଉତ୍ତର, ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ଓ ମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ଥିଲେ।